ସତ ହେଲା ବାବା ଭେଙ୍ଗାଙ୍କ ଭୟାବହ ଭବିଷ୍ୟବାଣୀ। ମହାଯୁଦ୍ଧର କରିଥିଲେ ପୂର୍ବାନୁମାନ। ମଧ୍ୟପ୍ରାଚ୍ୟ ଅଶାନ୍ତ, ମହାଯୁଦ୍ଧ ଆରମ୍ଭ। ଆତଙ୍କ, ଆକ୍ରମଣ ଆଉ ବିସ୍ଫୋରଣ ଲାଗିଗଲେ ଇରାନ ବନାମ ଆମେରିକା ଇସ୍ରାଏଲ। ଇସ୍ରାଏଲର ରୋରିଂ ଲାୟନ, ଆମେରିକାର ଏପିକ୍ ଫ୍ୟୁରି। ଥରହର ବିଶ୍ୱ, ଆତଙ୍କରେ ଲୋକ। 30 ବମ୍, ଖାମନେଇ ଖତମ। ଏବେ ହେବ ତୃତୀୟ ବିଶ୍ୱଯୁଦ୍ଧ। ଇରାନ ଉପରେ ପ୍ରଚଣ୍ଡ ଆକ୍ରମଣ କରି ଘାଇଲା କରିଛନ୍ତି ଆମେରିକା ଇସ୍ରାଏଲ। ଏବେ ତାଣ୍ଡବ ରଚୁଛି ଇରାନ। ଇରାନର ଜବାବୀ ହମଲାରେ ଇସ୍ରାଏଲ ଦୁବାଇ ଉପରେ 400 ମିସାଇଲ ମାଡ଼ କରିଛି। ବାହାରିନ, ଆବୁଧାବି, ଦୋହା ଏବଂ କୁଏତ ସବୁଠି ଆଟାକ୍ କରିଛି ଇରାନ। ମଧ୍ୟପ୍ରାଚ୍ୟରେ ଆରମ୍ଭ ହୋଇଛି ମହାଲଢ଼େଇ। ବେଶ୍ କିଛି ଦିନ ଧରି ଛକା ପଞ୍ଝା ପରେ ଆମେରିକା ଓ ଇସ୍ରାଏଲ ମିଳିତ ଭାବେ ଇରାନ ଉପରେ ଆକ୍ରମଣ କରିଛନ୍ତି। ଏଥିରେ ଇରାନର ପ୍ରତିରକ୍ଷା ମନ୍ତ୍ରୀ ଅମୀର ନାସିର ଜାଦେ ଓ ସେନା କମାଣ୍ଡରଙ୍କ ସମେତ 200ରୁ ଅଧିକ ପ୍ରାଣ ହରାଇଛନ୍ତି। ଇରାନ ଉପରେ ପ୍ରଚଣ୍ଡ ଆକ୍ରମଣରେ ସୁପ୍ରିମ ଲିଡରଙ୍କ ମୃତ୍ୟୁ ହୋଇଥିବା ଇରାନ ମିଡିଆ କନଫର୍ମ କରିଛି। ଆୟତୋଲ୍ଲା ଅଲି ଖାମନେଇଙ୍କ ସରକାରୀ କାର୍ଯ୍ୟାଳୟ, ପ୍ରତିରକ୍ଷା ମନ୍ତ୍ରାଳୟ, ଗୁଇନ୍ଦା ବିଭାଗ କାର୍ଯ୍ୟାଳୟ, ଆଣବିକ ଶକ୍ତି କେନ୍ଦ୍ର ଓ ପ୍ରାଚୀନ ସାମରିକ କମ୍ପ୍ଲେକ୍ସ ଉପରେ ଆକ୍ରମଣ ହୋଇଥିଲା। ଏଥିରେ ଖାମନେଇଙ୍କ ମୃତ୍ୟୁ ହୋଇଛି। ଇରାନ ଓ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧ ଭିତରେ ବୁଲଗେରିଆର ପ୍ରସିଦ୍ଧ ଦୃଷ୍ଟିହୀନ ଭବିଷ୍ୟବକ୍ତା ବାବା ଭେଙ୍ଗାଙ୍କ ଏହି ଭୟଙ୍କର ଭବିଷ୍ୟବାଣୀ ପୁଣି ଚର୍ଚ୍ଚାକୁ ଆସିଛି। ବାବା ଭେଙ୍ଗା, ଯାହାଙ୍କୁ ବଲକାନର ନୋଷ୍ଟ୍ରାଡମସ୍ କୁହାଯାଏ, ତାଙ୍କର 1996ରେ ମୃତ୍ୟୁ ହୋଇଥିଲା। ତାଙ୍କର ଅନେକ ଭବିଷ୍ୟବାଣୀ ସତ ହୋଇଛି, ତେଣୁ ସେ ବାରମ୍ବାର ଚର୍ଚ୍ଚାକୁ ଆସିଛନ୍ତି। ଇରାନ ଇସ୍ରାଏଲ ଯୁଦ୍ଧକୁ ନେଇ ମଧ୍ୟ ସେ ପୂର୍ବାନୁମାନ କରିଥିଲେ। ମଧ୍ୟପ୍ରାଚ୍ୟରେ ଏକ ବଡ଼ ଯୁଦ୍ଧ ହେବ, ଯେଉଁଥିରେ ଦୁଇଟି ଶକ୍ତିଶାଳୀ ଦେଶ ପରସ୍ପରକୁ ଧ୍ୱଂସ କରିବାକୁ ଚେଷ୍ଟା କରିବେ। ଏହି ଯୁଦ୍ଧ ଏକ ବିଶ୍ୱଯୁଦ୍ଧର ଆରମ୍ଭ ହେବ। ଏଥିରେ ଅନେକ ଦେଶ ଜଡ଼ିତ ହେବ। ମଧ୍ୟପ୍ରାଚ୍ୟରେ ନିଆଁ ଜଳିବ ଏବଂ ବିସ୍ଫୋରଣରେ ସହରଗୁଡ଼ିକ ଛାରଖାର ହେବ। ଏହି ଯୁଦ୍ଧ ଏକ ବିନାଶକାରୀ ଯୁଦ୍ଧ ହେବ, ଯାହା ବିଶ୍ୱକୁ ବଦଳାଇ ଦେବ। ଆମେରିକା ଓ ଇସ୍ରାଏଲ ଇରାନ ଉପରେ ପ୍ରଚଣ୍ଡ ଆକ୍ରମଣ ପରେ ଇରାନର ଜବାବୀ ଆକ୍ରମଣ। ତେହେରାନରେ ବିସ୍ଫୋରଣ ଓ ଧୂଆଁ ଉଠିବା, ଇରାନର ପ୍ରତିଶୋଧରେ 400ରୁ ଅଧିକ ମିସାଇଲ ମାଡ଼ ହେବା। ଯୁଦ୍ଧ ବାରୁଦରେ ବିଶ୍ୱ ରହିବାକୁ ନେଇ ଅନେକ କହୁଛନ୍ତି ବାବା ଭେଙ୍ଗାଙ୍କର ଏହି ଭବିଷ୍ୟବାଣୀ ସତ ହୋଇଛି। Bureau report, Prameya digital.